ଆମର ୱାର୍ଲଡ ହାର୍ଟ ଡେରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୃଥିବୀର ଲୋକ ସଂଖ୍ୟା ଭିତରେ ବେଶୀ ଲୋକ ମରୁଛନ୍ତି ହୃଦଘାତରୁ ଆଉ ହୃଦଜନିତ ରୋଗରୁ। ତା'ର ମୁଖ୍ୟ କାରଣ ଗୁଡ଼ିକ ହେଲା ଉଚ୍ଚ ରକ୍ତଚାପ, ଡାଇବେଟିସ୍, ଅଧିକା ସ୍ମୋକିଂ କରିବା କିମ୍ବା ଟବାକୋ କନଜମ୍ପସନ୍ କରିବା କିମ୍ବା ଫାଷ୍ଟ ଫୁଡ଼୍ ଖାଇ ତେଲିଆ ଜିନିଷ ଅଧିକା ଖାଇବା, ଛୁଆଦିନୁ ଅଧିକା ଚାପ ଭିତରେ ରହିବା, ମାନସିକ କ୍ଲେଶ ଭିତରେ ରହିବା। ଏବେ ଲକ୍ଷ୍ୟ କରୁଥିବେ, ଛୋଟ ପିଲା ବି ଛୁଆଦିନୁ ବାପା ମା' କହୁଛନ୍ତି, "ତୁ ଫାଷ୍ଟ ହେବୁ, ତୁ ବଡ଼ ମଣିଷ ହେବୁ।" ତା'ର ଆବିଲିଟିଠୁ ଅଧିକା ଜିନିଷ ତାକୁ କାମ କରାଇବା ପାଇଁ ଛୋଟ ପିଲାବେଳୁ ଆମେ ମାନସିକ ଚାପରେ ରହୁଛେ। ଏବେ ଦେଖାଯାଇଛି ଯେ ମାନସିକ ଚାପ ବି ଗୋଟେ ଗୁରୁତର କାରଣ ଆମର ହୃଦଘାତ ପାଇଁକି। ଆଉ ସେ ବିଷୟରେ ଆମେ ମାନେ ସଚେତନ ହେବା ବଦଳରେ ଆମେ ଛୋଟ ପିଲାବେଳୁ କର୍ମଦକ୍ଷ ହେବା ପର୍ଯ୍ୟନ୍ତ ତାକୁ ମାନସିକ ଚାପ ଦେଇ ଚାଲିଛେ। ଆଉ ସେଇ ଚାପ ଦେଇକି ସବୁ ଲୋକ ବର୍ତ୍ତମାନ ସୋସାଇଟିରେ ଯାଉଛନ୍ତି, କାରଣ ଇଏ ହେଲା କମ୍ପିଟିସନର ଯୁଗ। ଏ ସବୁ ପିଲା ଅଧିକା ଅଧିକା କେମିତି କରିବେ, ତାଙ୍କର ଗୋଟେ ସୀମା କିଛି ନାହିଁ। ତେଣୁ ଅସନ୍ତୁଷ୍ଟ ଭିତରେ ଆମେ ବର୍ତ୍ତମାନ ବଞ୍ଚିଛେ। ଏଗୁଡ଼ିକୁ ଯଦି ଆମେ ସୁରକ୍ଷା କରିବା ପାଇଁ ଚାହିଁବା, ତେବେ ଏ ସମାଜରେ ଏଇଗୁଡ଼ା ପରିବର୍ତ୍ତନ ଛୋଟ ପିଲାବେଳୁ କରିବାକୁ ଆରମ୍ଭ କରିବାକୁ ପଡ଼ିବ। ହୃଦଘାତ ବା ହୃଦରୋଗର ଫାଉଣ୍ଡେସନ୍ ମା ପେଟରୁ ପଡ଼େ, ମା ପେଟରୁ ପଡ଼େ। ତେଣୁ ଆମେ ଛୋଟ ପିଲା, କମ୍ ବୟସରେ ପିଲାର ଓଜନ କେମିତି ବଢ଼ିବ ନାହିଁ, ସେ ଅଧିକା କେମିତି ଖାଦ୍ୟ ଖାଇବନି, ପିଲାମାନେ ଉପଯୁକ୍ତ ଖେଳ ଖେଳିବ, ଖାଦ୍ୟ ଉପଯୁକ୍ତ ଖାଇବ ଏବଂ ଅଧିକ ତେଲ ଜାତୀୟ ଖାଦ୍ୟ ଖାଇବ ନାହିଁ ଏବଂ ବିଭିନ୍ନ ପ୍ରକାର ଚାପ ଦେଇ ସେ ଯିବନି। ଯେତେବେଳକୁ ତାକୁ 12-13 ବର୍ଷ ହେଇଯିବ, ସେ ପିଲା ସିଗାରେଟ୍ ପିଇବା ଆରମ୍ଭ କରନ୍ତି। ଦେଖିବା, ସିଗାରେଟ୍ ବା ତମାଖୁ ସେବନ ଯେମିତି ନ କରନ୍ତି। 18 ବର୍ଷ ହେଇଗଲା, ତମାଖୁ ସହିତ ମିଶିଗଲା ମଦ, ଆଉ ଟିକେ ମିଶିଗଲା। ଏ ସବୁଗୁଡ଼ିକ ଖରାପ ଅଭ୍ୟାସ ଆମ ଲୋକଙ୍କୁ ଧୀରେ ଧୀରେ ନଷ୍ଟ କରୁଛି। ତେଣୁ ସଚେତନତା ଆଣିବାକୁ ହେଲେ ଆମକୁ ବର୍ତ୍ତମାନ ସ୍କୁଲ ଲେବୁଲରୁ ପିଲାମାନଙ୍କୁ ସଚେତନ କରିବାକୁ ପଡ଼ିବ। ତାଙ୍କର ଖାଦ୍ୟ, ତାଙ୍କ ପେୟ, ତାଙ୍କର ଚଳଣି ସବୁ ଜିନିଷରେ ପରିବର୍ତ୍ତନ ଆମୂଳଚୂଳ କଲେ ସେମାନଙ୍କ ଦୀର୍ଘ ନିରାମୟ ଜୀବନ ସେମାନେ ନେଇପାରିବେ। କିନ୍ତୁ ଦୁଃଖର କଥା ଯେ ଆମେ ସେଗୁଡ଼ିକୁ ନ କରିବା ବଦଳରେ ତାଙ୍କୁ ଅଧିକା ଚାପ ସୁଯୋଗ ଦେଉଛେ ଯେ କେମିତି ବର୍ତ୍ତମାନ ଆପଣ ଯୁଆଡ଼େ ଯିବେ, ରାସ୍ତାଘାଟରେ ଗୁଟକା ମିଳୁଛି, ଯୁଆଡ଼େ ଯିବେ ସେ ସିଗାରେଟ୍ ଛୋଟ ପିଲା ବି ପିଇବା ଆରମ୍ଭ କରୁଛନ୍ତି। ଜାଣିଛନ୍ତି ସେମାନେ, କିନ୍ତୁ ଆମେ ଉପଯୁକ୍ତ ସଚେତନତା ତାଙ୍କ ମୁଣ୍ଡ ଭିତରେ ରଖିପାରୁନାହିଁ।